ଦର୍ଶକ ବନ୍ଧୁ, ଆପଣମାନେ ତ ଅଭିନେତ୍ରୀ ଲିସାଙ୍କୁ, ଛନ୍ଦିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ତାଙ୍କର ବାହାଘରକୁ ନେଇ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତିକି ଶାଶୁ ଘରେ କେମିତି ଅଛନ୍ତି ଛନ୍ଦିତା, ସେ ବିଷୟରେ ଆପଣମାନେ ସବୁକିଛି ଏ ଭିଡ଼ିଓରୁ ଜାଣିବାକୁ ପାଇଯିବେ, ଯାହାକି ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାର ଫଟୋ ଏବଂ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ସମୟରେ ବେଶ ଭାଇରାଲ ହେଉଛି। କାହାରିକୁ କିଛି ନ ଜଣାଇ କ'ଣ ପାଇଁ ବାହା ହେଲେ ଛନ୍ଦିତା, ଏମିତି ଅନେକ କିଛି, ୟା ପଛରେ କ'ଣ ରହିଛି ଅସଲ କାରଣ, ସବୁ କିଛିର ସତ୍ୟାସତ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓରୁ ଜଣାପଡ଼ିଯିବ। କିନ୍ତୁ ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଲିସାଙ୍କୁ, ଛନ୍ଦିତାଙ୍କୁ, ତାଙ୍କର ଆକ୍ଟିଂକୁ, ତାଙ୍କର ସିରିଏଲରେ ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ଛନ୍ଦିତାଙ୍କୁ, ଆପଣମାନଙ୍କର ପ୍ରିୟ ଲିସାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଦର୍ଶକମାନେ ପ୍ରଥମ କରି ଛନ୍ଦିତାଙ୍କୁ ଲିସା ଭୂମିକାରେ ଦେଖିବାକୁ ପାଇଥିଲେ ତୁଳସୀ ତୋ ଅଗଣାର ତୁଳସୀ ମୋ ଧାରାବାହିକରେ। ଦର୍ଶକମାନେ ତାଙ୍କର ଅଭିନୟକୁ ବେଶ ପସନ୍ଦ ମଧ୍ୟ କରିଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଆକ୍ଟିଂକୁ ଦର୍ଶକମାନେ ପସନ୍ଦ କରି ଆସିଛନ୍ତି। ତାଙ୍କର ପର୍ସନାଲ୍ ଲାଇଫ୍ ଠାରୁ ଆରମ୍ଭ କରି ପ୍ରଫେସନାଲ୍ ଲାଇଫ୍ ପର୍ଯ୍ୟନ୍ତ ସବୁଥିରେ ଦର୍ଶକମାନଙ୍କର ଜାଣିବା ପାଇଁ ଆଗ୍ରହ ରହିଥାଏ। ଏବଂ ବର୍ତ୍ତମାନ ସମୟରେ ତାଙ୍କର ବାହାଘରକୁ ନେଇ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଚାଲିଛି। ସେ କାହାକୁ ବିବାହ କରିଛନ୍ତି, ଶାଶୁଘରେ କେମିତି ଅଛନ୍ତି, ଏମିତି ଅନେକ କିଛି। ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ଅସଲ କାରଣ। ସୋସିଆଲ ମିଡ଼ିଆରେ କିଛି ଫଟୋ ମଧ୍ୟ ବେଶ ଭାଇରାଲ ହେଉଛି। ସେହି ଫଟୋ ଗୁଡ଼ିକ ପଛରେ କ'ଣ ରହିଛି ଅସଲ କାରଣ? ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଯାହା ଏକ ଚର୍ଚ୍ଚାର ବିଷୟ ପାଲଟିଛି ଲିସାଙ୍କର ବାହାଘର, ଏମିତି ଅନେକ କିଛି, ଶାଶୁଘରେ କେମିତି ଅଛନ୍ତି ଲିସା, ଆମେ ଆପଣମାନଙ୍କୁ ସ୍ପଷ୍ଟ ଭାବରେ ଜଣାଇବାକୁ ଅଛି କି ରିଏଲ୍ ଲାଇଫ୍ରେ ଲିସା ବିବାହ କରିନାହାନ୍ତି। ସୋସିଆଲ ମିଡ଼ିଆରେ ଯାହା ବି ଫଟୋ ଭାଇରାଲ ହେଉଛି, ତାହା ଏକ ରିଆଲିଟି ଶୋର ସୁଟିଂ ସେଟ୍ର ଫଟୋ। ଲିସା ଶାଶୁଘରେ କେମିତି ଅଛନ୍ତି, ଏମିତି ରିଏଲ୍ ଲାଇଫ୍ରେ କିଛି ବି ହେଇନି। ଯେହେତୁ ଲିସା ସିନ୍ଦୁର ପିନ୍ଧିଛନ୍ତି, ତାଙ୍କର ସିରିଏଲ୍ର ସୁଟିଂ ସମୟର ଫଟୋ, ଯାହାକି ବହୁତ ପୁରୁଣା। ସୋସିଆଲ ମିଡ଼ିଆରେ ବାହାଘରକୁ ନେଇ ଯାହା ବି ଗୁଜବ ଚାଲିଛି, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ଲିସା ବାହା ହୋଇନାହାନ୍ତି।